ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଗିରଫ। ଯାଜପୁରରୁ ଗିରଫ କରିଛି ଜଗତସିଂହପୁର ପୋଲିସ। ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା ସିକନ୍ଦରକୁ ଧରିବା ପାଇଁ ସ୍ପେଶାଲ ଟିମ୍ ସହିତ ୩ଟି ଟିମ୍ ଗଠନ କରିଥିଲେ। ୭ ଦିନ ହେଲା ଫେରାର ଥିଲା ସିକନ୍ଦର, ଆଉ ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା ଜଗତସିଂହପୁର ପୋଲିସ। ସିକନ୍ଦର ଠାରୁ ତାର ପାସପୋର୍ଟ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି। ଏହା ସହିତ ଆଉ କିଛି ମାରଣାସ୍ତ୍ର ଓ ଏକ ଲାପଟପକୁ ମଧ୍ୟ ଜବତ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ବେହେରାମପୁର ବସ୍ତିରେ ସରକାରୀ ଜାଗାରେ ବେଆଇନ ଘର ତିଆରି କରି ବାଂଲାଦେଶୀଙ୍କୁ ରଖିଥିଲା। ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ବର୍ତ୍ତମାନ ପୋଲିସ ଜାରି ରଖିଛି। ସିକନ୍ଦରର ଭାଇକୁ ମଧ୍ୟ ପୋଲିସ ଜଗତସିଂହପୁରରୁ ଗିରଫ କରିବାରେ ସଫଳତା ପାଇଛି। ତେବେ ଗତ କିଛି ଦିନ ହେବ ଏଠାରେ ବାଂଲାଦେଶୀଙ୍କୁ ଆଣି ରଖୁଥିଲା, ତାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। କେବଳ ଏହି ଦୁଇ ଭାଇ ନା ଆଉ କିଏ ଏଥିରେ ସମ୍ପୃକ୍ତ, ଏନେଇ ମଧ୍ୟ ତଦନ୍ତ କରାଯାଉଛି। ଅପରପକ୍ଷରେ ସେଲ୍ଟର ହୋମ୍ରେ ଥିବା 33 ଜଣଙ୍କ ମଧ୍ୟରୁ 10 ଜଣ ବାଂଲାଦେଶୀ ଥିବା ଜଣାପଡ଼ିଛି। ତେବେ ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା ବେଳେ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି।
ଆପଣ ତାଜା ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 18 ମାଧ୍ୟମରେ କିଭଳି ଭାବରେ ତାଙ୍କର ବର୍ତ୍ତମାନ ଡାକ୍ତରୀ ଟେଷ୍ଟ ସରିଛି ଏବଂ ଆଉ କିଛି ସମୟ ଭିତରେ ସେ ବର୍ତ୍ତମାନ ମେଡିକାଲ ଟେଷ୍ଟ ସରିଲା ପରେ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯିବ ଏବଂ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ନିଆଯାଉଛି। ଯେଉଁଭଳି ଭାବରେ ସିକନ୍ଦର ଆଲାମ ଏବଂ ତାଙ୍କ ଭାଇ ସିକକୁ ବର୍ତ୍ତମାନ ପୋଲିସ ଗିରଫ କରିଛି, ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ତେଣୁ ଇଏ ହେଉଛି ତାଜା ଚିତ୍ର, ନ୍ୟୁଜ୍ 18 ମାଧ୍ୟମରେ ଆପଣ ଦେଖିପାରୁଥିବେ ଇଏ ତାଜା ଚିତ୍ର। ଇଏ ବର୍ତ୍ତମାନ ମେଡିକାଲ ଟେଷ୍ଟ ସରିଲା ପରେ ବର୍ତ୍ତମାନ ତାଙ୍କୁ କିଭଳି ଭାବରେ କୋର୍ଟ ଚାଲାଣ କରାଯିବ ସେଥିପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ପୋଲିସ ସଜାଗ ଅଛି। ଏବଂ ଇଏ ହେଉଛି ସେଇ ତାଜା ଚିତ୍ର, ଆପଣ ଦେଖିପାରୁଥିବେ ଧାମରାରୁ ତାଙ୍କୁ ଗିରଫ କରାଯାଇଛି। ସେମାନେ ବୋଟରେ କଲିକତା ଯିବା ପାଇଁ ଯୋଜନା କରୁଥିଲେ। ତେଣୁ ଏଭଳି ଭାବରେ ବର୍ତ୍ତମାନ ତାଙ୍କୁ ପୋଲିସ ଗିରଫ କରିବା ପରେ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। ତେଣୁ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଇଏ ତାଜା ଚିତ୍ର, ତାଙ୍କୁ କୋର୍ଟ ଚାଲାଣ କରାଯିବ। ପୁରା ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। ଆପଣ ନ୍ୟୁଜ୍ 18 ମାଧ୍ୟମରେ ଦେଖିପାରୁଥିବେ ବର୍ତ୍ତମାନ ପୋଲିସ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ନେଇଛି ଏବଂ କୋର୍ଟ ଚାଲାଣ ଆଉ କିଛି ସମୟ ମଧ୍ୟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ପୋଲିସକୁ ବଡ଼ ସଫଳତା ମିଳିଛି, ପୋଲିସ ବର୍ତ୍ତମାନ ତାଙ୍କୁ ଧରିବା ପରେ କୋର୍ଟ ଚାଲାଣ କରାଯିବ। ତେଣୁ ଇଏ ତାଜା ଚିତ୍ର, ଆପଣ ତାଜା ଚିତ୍ର ଦେଖୁଥିଲେ ନ୍ୟୁଜ୍ 18 ମାଧ୍ୟମରେ ତାଜା ଚିତ୍ର ଦେଖୁଥିଲେ। ବର୍ତ୍ତମାନ ପୋଲିସ ଛାଉଣି ହେଇଯାଇଛି। ଯଦି ଆମେ କହିବା ଯେ ଜଗତସିଂହପୁର ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, ଏ ପୋଲିସ ଗତକାଲି ଠାରୁ ମଧ୍ୟ ଚେଷ୍ଟା କରୁଥିଲା ଧରିବା ପାଇଁ। ତେଣୁ ପୋଲିସ ଯେତେବେଳେ ନ ଧରିଥିଲା ସେ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଥିଲା। ତିନୋଟି ଟିମ୍, ଏସ୍ପି ତିନୋଟି ଟିମ୍ ଗଠନ କରିଥିଲେ ଏବଂ ଆଜି ତାକୁ ଧରିବାରେ ସକ୍ଷମ ହୋଇଛି ଏବଂ ତାଙ୍କର ବର୍ତ୍ତମାନ ଡାକ୍ତର ପରୀକ୍ଷା ସରିବା ପରେ କୋର୍ଟ ଚାଲାଣ କରାଯାଇଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।